ଦେବସ୍ନାନ ପୂର୍ଣ୍ଣିମାରେ ଭୁବନ ଜଗନ୍ନାଥ ମନ୍ଦିର ଉତ୍ସବ ମୁଖର। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଢେଙ୍କାନାଳ ଜିଲ୍ଲା ଭୁବନର ବହୁ ପୁରାତନ ଜଗନ୍ନାଥ ମନ୍ଦିରଟି ଉତ୍ସବ ମୁଖର ହୋଇଉଠିଛି। ଏହି ଅବସର ପ୍ରାପ୍ତ ସମୟରୁ ନାନା ରୀତିନୀତିରେ ମନ୍ଦିର ପୋରଧାମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ଘଣ୍ଟ ଘଣ୍ଟା ଓ ସଂକୀର୍ତ୍ତନର ତାଳେ ତାଳେ ପହଣ୍ଡି କରି ଚାରି ଠାକୁରଙ୍କ ସ୍ନାନ ମଣ୍ଡପ ଅଣାଯାଇଥିଲା। ପ୍ରଭୁଙ୍କର ଅପୂର୍ବ ଲୀଳା ତଥା ସଂସାରକୁ ମହତ ବାର୍ତ୍ତା ଦେବାକୁ ଯାଇ ଔଷଧୀୟ ଯୁକ୍ତ 108 ଗୁଣୁ ସୁବାସିତ ଜଳରେ ପୋରଧାମାନେ ପ୍ରଭୁଙ୍କ ସ୍ନାନ କରିଥିଲେ।
ତୁଷାରକାନ୍ତି ମିଶ୍ର, ମୁଖ୍ୟ ପୁରୋହିତ। ଏ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ହେଉଛି, ଇଏ ଏକ ଲୌକିକ ପ୍ରଥା, ଯାହାକି ଭଗବାନଙ୍କର ଏ ଯେଉଁ ସୃଷ୍ଟି ଚକ୍ର ରହିଛି, ଏ ସୃଷ୍ଟି ଚକ୍ରର ଜଳର ଆବଶ୍ୟକତା କ'ଣ ରହିଛି, ସ୍ନାନର ଆବଶ୍ୟକତା କ'ଣ ରହିଛି ଏବଂ ଭଗବାନ ଯେଉଁ ଲୀଳା କରନ୍ତି, ମର୍ତ୍ତ୍ୟମଣ୍ଡଳେ ଜନ୍ମ ନେଇ ଦେବତା ହୋଇଲେ ମରଇ, ତ ଏଇଭଳି ଭାବରେ ଭଗବାନଙ୍କର ଯେଉଁ ମାନବ ରୂପୀ ଲୀଳା ରହିଛି, ଆମମାନଙ୍କୁ ଯେମିତି ରୋଗ ହେଉଛି, ବୈରାଗ୍ୟ ହେଉଛି, ଆମେମାନେ କଷ୍ଟ ଭୋଗ କରୁଛେ, ପ୍ରଭୁ ମଧ୍ୟ ସେଇଭଳି ଭାବରେ କଷ୍ଟ ଭୋଗ କରନ୍ତି। ଏଇ କଥା ହିଁ ସେ ବାର୍ତ୍ତା ଦେବା ପାଇଁ ଚାହାନ୍ତି ଯେ ମୁଁ ଯଦି ଭଗବାନ ହେଇ, ପରମବ୍ରହ୍ମ ହେଇ ନିଜେ କଷ୍ଟ ସ୍ୱୀକାର କରୁଛି, ମୋତେ ଯଦି ଜ୍ୱର ବ୍ୟାଧି ହେଉଛି, ତାହେଲେ ତୁମେମାନଙ୍କୁ ମଧ୍ୟ ଶରୀର ତୁମେ ଧାରଣ କରିଛ, ତୁମମାନଙ୍କୁ ମଧ୍ୟ ହେବ। ତୁମେ ଏଥିରେ ହତୋତ୍ସାହିତ ହୁଅ ନାହିଁ ଏବଂ ଏହାକୁ ସଂସାରର ସୃଷ୍ଟିଚକ୍ରର ଏକ ଅଂଶ ବୋଲି ଭାବି ସେଇ ପରମବ୍ରହ୍ମଙ୍କ ନିକଟରେ ନିଜର ମନକୁ ତଲ୍ଲୀନିତ କର।
ମୁଁ ଶୁଭେନ୍ଦୁ କୁମାର ସାହୁ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଏବଂ ଭୁବନର ନଗରପାଳ। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିରେ ମହାପ୍ରଭୁଙ୍କ ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରା, ପ୍ରଭୁ ବଳଭଦ୍ର ଏବଂ ସୁଦର୍ଶନ ବାହାରକୁ ଆସି ସ୍ନାନ କରିଥାନ୍ତି। ସମସ୍ତ ଔଷଧୀୟ ପକାଇ ତାଙ୍କୁ ସ୍ନାନ କରାଯାଇଥାଏ। ମନ୍ଦିର ଟ୍ରଷ୍ଟି ତରଫରୁ ବହୁତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ତାର ସୁପରିଚାଳନା ପାଇଁ ସମସ୍ତ ଗ୍ରାମବାସୀ ସମସ୍ତେ ସହଯୋଗ କରୁଛନ୍ତି, ଯୁବ ସମାଜ ସମସ୍ତେ ସହଯୋଗ।
ଭାରତୀ ସାହୁ।
କ'ଣ କହିବେ, ଆଜି ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା?
ଆଜି ତ ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା। ତେଣୁ ଆମର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କ ସ୍ନାନ ମଣ୍ଡପରେ ଏତେ ଲୋକ ବୃନ୍ଦ ଦେଖିକିଣି ଆମେ ଏତେ ଖୁସି ହେଇଛୁ, କହିବାର ନାହିଁ।
ତେବେ ଆଖପାଖ ଅଞ୍ଚଳରୁ ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ମନ୍ଦିର ପରିଚାଳନା କମିଟି, ସ୍ୱେଚ୍ଛାସେବୀ ସଂଗଠନ ଓ ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳା ରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ବର୍ଷ ବଡ଼ ଧୁମଧାମରେ ରଥଯାତ୍ରା ପାଳନ ହେବ ବୋଲି ଶ୍ରଦ୍ଧାଳୁମାନଙ୍କର ଆଗ୍ରହକୁ ନେଇ ଜଣାପଡ଼ିଛି। ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନ।